ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 20 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ ଷଷ୍ଠ ରାଜ୍ୟ ଅର୍ଥ କମିଶନ। ଗତକାଲି ଲୋକସଭା ଭବନରେ ଷଷ୍ଠ ରାଜ୍ୟ ଅର୍ଥ କମିଶନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। କମିଶନ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଣ୍ଡାଙ୍କ ନେତୃତ୍ୱରେ କମିଶନ ଅନ୍ୟ ସଦସ୍ୟଗଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ରିପୋର୍ଟ ପ୍ରଦାନ କରିଥିଲେ ଏବଂ କମିଶନଙ୍କ ବିଭିନ୍ନ ସୁପାରିଶ ସମ୍ପର୍କରେ ଆଲୋକପାତ କରିଥିଲେ। ନମ୍ବର 2ରେ ରହିଛି, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ରାଜ୍ୟ ସ୍ୱାସ୍ଥ୍ୟ ପରିବହନ କଲ୍ୟାଣ ବିଭାଗ ସମୀକ୍ଷା ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିଷୟରେ ଆଲୋଚନା କରି ରାଜ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତରୀ ପଦବୀ, ପ୍ରଫେସର ପଦବୀ ପୂରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକର ଆଲୋଚନାରୁ ଜଣାଯାଇଛି ଯେ ଖୁବ୍ ଶୀଘ୍ର ରାଜ୍ୟରେ 1840 ଡାକ୍ତର, ମେଡିକାଲ ଅଫିସର ନିଯୁକ୍ତି ପାଇବେ। ନମ୍ବର 3ରେ ରହିଛି, ଓଡ଼ିଶାକୁ ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଏକ ନୂତନ ଦିଗ୍ଦର୍ଶନ ଦେବେ। ରାଜସ୍ଥାନର କୋଟାବୁନ୍ଦି ଜିଲ୍ଲାରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପର ମୋଟ ମୂଲ୍ୟ 1507 କୋଟି ଟଙ୍କା ହେବ। ଏହା କେବଳ କୋଟା ଏବଂ ବୁନ୍ଦି ମଧ୍ୟରେ ଯାତ୍ରାକୁ ସହଜ କରିବ ନାହିଁ, ବରଂ ରାଜସ୍ଥାନରେ ବିମାନ ସଂଯୋଗକୁ ମଧ୍ୟ ସୁଦୃଢ଼ କରିବ। ଓଡ଼ିଶାରେ ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ଏବଂ କଟକକୁ ସଂଯୋଗ କରୁଥିବା ଏକ 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରଣ ରିଙ୍ଗ ରୋଡ ନିର୍ମାଣ କରାଯିବ, ଯାହା ଆନୁମାନିକ ମୂଲ୍ୟ 8307 କୋଟି ଟଙ୍କା। ନମ୍ବର 4 ରହିଛି, ଚାଇନାର ବଡ଼ ଘୋଷଣା। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସିଛନ୍ତି। ସେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ଏନ୍ଏସ୍ ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଏହି ଗସ୍ତକୁ ଭାରତ ଏବଂ ଚାଇନା ସହିତ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଚାଇନା କହିଛି ଯେ ଭାରତ ଏବଂ ପାକିସ୍ତାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଏବଂ ଏହା ଉଭୟ ଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ, ସହଯୋଗପୂର୍ଣ୍ଣ ସମ୍ପର୍କ ଚାହୁଁଛି। ଯେତେବେଳେ ଭାରତ ଏବଂ ଚାଇନା ପରସ୍ପର ନିକଟତର ହେଉଛନ୍ତି, ଚୀନ ଚାହୁଁଛି ଯେ ଭାରତ ପାକିସ୍ତାନ ସହିତ ସମ୍ପର୍କ ଉନ୍ନତ କରୁ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯାହା ବି ସମସ୍ୟା ଅଛି, ଉଭୟ ଦେଶ ପାରସ୍ପରିକ ଆଲୋଚନା ମାଧ୍ୟମରେ ସେଗୁଡ଼ିକ ସମାଧାନ କରିବା ଉଚିତ। ସେ ଆଶା ପ୍ରକାଶ କରିଥିଲେ ଯେ ଉଭୟ ଦେଶ ସଠିକ ସମାଧାନରେ ପହଞ୍ଚିବେ। ନମ୍ବର 5 ରହିଛି, ନିୟନ୍ତ୍ରଣକୁ ଆସିବ ଅନଲାଇନ ଗେମ୍। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଅନଲାଇନ ଗେମ୍ ବିଲ୍କୁ ମଞ୍ଜୁରୀ ଦେଇଛି, ଯାହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟିଂ ଆପ୍ ଗୁଡ଼ିକ ନିୟନ୍ତ୍ରଣ କରିବା ଏବଂ ଜୁଆ ଉପରେ କଡ଼ା ଅଙ୍କୁଶ ଲଗାଇବା। ଏହି ବିଲ୍ ଅନଲାଇନ ଗେମିଂ ପ୍ଲାଟଫର୍ମକୁ ଆଇନଗତ ପରିସୀମା ଭିତରେ ଆଣିବ। ଡିଜିଟାଲ ଆପ୍ ମାଧ୍ୟମରେ ଜୁଆ ଖେଳିବା ଉପରେ ଦଣ୍ଡ ବ୍ୟବସ୍ଥା କରିବ। ସରକାର ବିଗତ କିଛି ବର୍ଷ ଧରି ଏହି କ୍ଷେତ୍ର ଉପରେ ନିୟନ୍ତ୍ରଣ କଡ଼ାକଡ଼ି କରିଛନ୍ତି। 2023 ଅକ୍ଟୋବରରୁ ଅନଲାଇନ ଗେମିଂ ଉପରେ 28% ଜିଏସଟି ଲାଗୁ କରାଯାଇଛି ଏବଂ 2024-25ରେ ଆର୍ଥିକ ବର୍ଷରୁ ଗେମ୍ରୁ ହାସଲ ଜିତିବା ରାଶି ଉପରେ 30% ଟିକସ ଲାଗୁ ହୋଇଛି। ଏପରିକି ବିଦେଶୀ ଗେମିଂ ପ୍ଲାଟଫର୍ମକୁ ମଧ୍ୟ ଟିକସ ପଦ୍ଧତି ଭିତରେ ଆଣିବା ସହିତ ଅନିୟମିତ କିମ୍ବା ଅବୈଧ ସଟ୍ଟାଗୁଡ଼ିକ ବ୍ଲକ୍ କରିବା ପାଇଁ ସଂସ୍ଥାକୁ କ୍ଷମତା ଦିଆଯାଇଛି। ନମ୍ବର 5 ରହିଛି, ଜିତିଲେ ଦକ୍ଷିଣ, ହାରିଲେ ବି ଦକ୍ଷିଣ। ବିରୋଧୀ ଦଳ ଇଣ୍ଡିଆ ଆଲାଏନ୍ସ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗଳବାର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ନାମ ଘୋଷଣା କରିଛନ୍ତି। କଂଗ୍ରେସ ମୁଖପାତ୍ର ଜୟରାମ ରମେଶ କହିଛନ୍ତି ଯେ ତାଙ୍କ ନାମ ସର୍ବସମ୍ମତି କ୍ରମେ ସ୍ଥିର ହୋଇଛି। ନମ୍ବର 7 ରହିଛି, ଗ୍ରାହକଙ୍କୁ ଏସବିଆଇର ଝଟକା। ଘର କିଣିବାକୁ ଯୋଜନା କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଶୁଭ ଖବର ନାହିଁ, କାରଣ ଦେଶର ସବୁଠାରୁ ବଡ଼ ସରକାରୀ bank state bank of India SBI ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଉଛି। ବ୍ୟାଙ୍କ ନିଜର ଗୃହ ଋଣ, ହୋମ୍ ଲୋନ୍ ଉପରେ ସୁଧହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ସୁଧହାର ଉପରେ ସୀମା 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବ ଏସବିଆଇ ହୋମ୍ ଲୋନ୍ ସୁଧହାର 7.50 ଶତକଡ଼ାରୁ 8.45% ମଧ୍ୟରେ ଥିଲା, କିନ୍ତୁ ଏହା ବୃଦ୍ଧି ପାଇ 7.50 ଶତକଡ଼ାରୁ 8.70% ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ମାନ ରଖାଯାଇଥିବା ବେଳେ ଅପର ଲିମିଟ୍ ବଢ଼ାଇ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକେ ହୋମ୍ ଲୋନ୍ ଉପରେ 7.50 ଶତକଡ଼ାରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ। ନମ୍ବର 8 ରହିଛି, ମୋଦି ଆସିବେ, ମମତା ଯିବେନି। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲା, କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛି ମମତା ବାନାର୍ଜୀଙ୍କ ଟିଏମସି ଦଳ। ଏହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି।
ନମ୍ବର 9ରେ ରହିଛି, ଓଡ଼ିଶା ମାଟି ତଳେ ଅଛି 20 ଟନ୍ ସୁନା। ଖଣିଜ ସମ୍ପଦ ଭରା ଓଡ଼ିଶା ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ଏନେଇ ଜିଓଲୋଜିକାଲ ବିଭାଗ ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ, ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ତେବେ ବରଗଡ଼, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର, ଅନୁଗୁଳ ଓ କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ନମ୍ବର 9ରେ ରହିଛି, 12,000 ଜମା କଲେ ପାଇବେ 40 ଲକ୍ଷ। ଯଦି ଆପଣ ସୁରକ୍ଷା ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୋଷ୍ଟାଲ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଂଯୋଗ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦ ମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିବାର କୌଣସି ଆଶା ନାହିଁ। ପୋଷ୍ଟ ଅଫିସ ଚରସ ଯୋଜନାରେ ବର୍ତ୍ତମାନ ବାର୍ଷିକ 7.1% ହାର ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାର ଗଣନା କରାଯାଏ। ଏହି ଯୋଜନାର ମ୍ୟାଚୁରିଟି ଅବଧି 15 ବର୍ଷ ଅଛି। ମାସିକ ନିବେଶ 12,500 ଟଙ୍କା, ବାର୍ଷିକ ନିବେଶ 1,50,000 ଟଙ୍କା। ନିବେଶ ଅବଧି 15 ବର୍ଷ, ବାର୍ଷିକ ସୁଧ ହାର 7.1। ବର୍ତ୍ତମାନ ହାର ଅନୁଯାୟୀ ଏହା ପରିବର୍ତ୍ତନ ହୋଇପାରେ। 15 ବର୍ଷ ପରେ ମୋଟ ଜମା ରାଶି 22,50,000 ଟଙ୍କା ହେବ। ମୋଟ ସୁଧ 18,18,299 ଟଙ୍କା ହେବ। ନମ୍ବର 10 ରହିଛି, ପୁଟିନଙ୍କ ସହିତ ତ୍ରିପାକ୍ଷିକ ଆଲୋଚନା ପାଇଁ ଟ୍ରମ୍ପ, ଜେଲେନ୍ସ୍କି ରାଜି। 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ରାତିରେ ଓଭାଲ ଅଫିସରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସହିତ ଆଲୋଚନା କରିଛନ୍ତି। ଆଲାସ୍କାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗତ ଶୁକ୍ରବାର ଭେଟି ପ୍ରାୟ 3 ଘଣ୍ଟା ଆଲୋଚନା କରିବା ପରେ 3 ଦିନ ପରେ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ ଯୁଦ୍ଧ ବନ୍ଦ କରିବାକୁ ଆଶା ବଢ଼ାଇଛି। ଉଭୟ ନେତା ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହିତ ମିଶି ଏକ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ନମ୍ବର 12 ରହିଛି, ଆଜିଠାରୁ ବେସରକାରୀ କଲେଜର ଅଧ୍ୟାପକ ଓ କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବେସରକାରୀ କଲେଜରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। 1000ରୁ ଅଧିକ କଲେଜ ଅଧ୍ୟାପକ ଓ କର୍ମୀଙ୍କ ଆନ୍ଦୋଳନକୁ ବାଧାପ୍ରାପ୍ତ ହେବ ଶିକ୍ଷାଦାନ। ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବା ଓଏସ୍ଏନ୍ଏଲ୍ଇଏ। ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 1 ଜୁନ 2008ରୁ 1 ଜୁନ 2018 ମଧ୍ୟରେ ନିଯୁକ୍ତି ଅଧ୍ୟାପକ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ ଦାବି ଆନ୍ଦୋଳନ ଜାରି ରହିଛି। ଅଗଷ୍ଟ 15 ସୁଦ୍ଧା ଦାବି ପୂରଣ ପାଇଁ ପୂର୍ବରୁ ସଂଘ ଚେତାବନୀ ଦେଇଥିଲେ ବି ଶୁଣିଲେନି ସରକାର। ଏହାପରେ ଅଗଷ୍ଟ 16 ତାରିଖରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ସଂଘ। ତେବେ କିଛି ସୁଫଳ ହେଉନାହିଁ। ତେବେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ବୋଲି ସଂଘ ସଭାପତି ସୂଚନା ଦେଇଛନ୍ତି। ନମ୍ବର 13 ରହିଛି, ରାଧାକୃଷ୍ଣନଙ୍କୁ ସମର୍ଥନ କରିବାକୁ ବିରୋଧୀ ଦଳକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସମର୍ଥିତ ଏନଡିଏ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ମଙ୍ଗଳବାର ଏହାକୁ ନେଇ ଏନଡିଏ ସଂସଦ ଦଳ ବୈଠକ ପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳର ସମସ୍ତ ସାଂସଦଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14 ରହିଛି, ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଆଇନରେ ପରିଣତ ହେଲା ଜାତୀୟ କ୍ରୀଡ଼ା ଶାସନ ବିଲ୍। ଭାରତୀୟ କ୍ରୀଡ଼ା ପ୍ରଶାସନରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଜାତୀୟ କ୍ରୀଡ଼ା ଶାସନ ବିଲ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ସୋମବାର ମିଳିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗ୍ୟାଜେଟ୍ ନୋଟିଫିକେସନ ଜରିଆରେ ସୂଚନା ଦିଆଯାଇଛି। ଗତ ଏକ ବର୍ଷ ଧରି ବିଭିନ୍ନ ଅଂଶଦାରୀଙ୍କ ସହିତ ଆଲୋଚନା ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଏହି କ୍ରୀଡ଼ା ବିଲ୍କୁ ଦୀର୍ଘ ଦଶନ୍ଧି ହେଲା ଅପେକ୍ଷା କରାଯାଉଥିଲା। ଗତ ଜୁଲାଇ 23ରେ ଏହାକୁ ଲୋକସଭାରେ ଆଗତ କରାଯାଇଥିଲା। ଅଗଷ୍ଟ 11ରେ ଲୋକସଭାରେ ଏହି ପରିଣତ ହେବା ଦିନକ ପରେ ବିସ୍ତୃତ ଆଲୋଚନା ମାଧ୍ୟମରେ ରାଜ୍ୟ ସଭାପତି ହୋଇଥିଲେ। ନମ୍ବର 17 ରହିଛି, ଗାଈ ଚରାଇବା ବେଳେ ବଡ଼ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ମାଳତୀପାଟଣା ଗାଁରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ବ୍ରାହ୍ମଣୀ ନଦୀରେ ଏକ କୁମ୍ଭୀର ବୃଦ୍ଧଙ୍କୁ ଟାଣି ନେଇଥିବା ଅଭିଯୋଗ ହୋଇଛି। ବୃଦ୍ଧ ଜଣକ ଗାଈ ଚରାଉଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଉଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନମ୍ବର 18 ରହିଛି, ସୁଲତା ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡି ଏମ୍ପି ସୁଲତା ଦେଓଙ୍କ ସହିତ ଅସଦାଚରଣ, ସୋସିଆଲ ମିଡିଆରେ ତାଙ୍କୁ ବଳାତ୍କାର ଏବଂ ହତ୍ୟା ଧମକ ଦେବା ପାଇଁ ମହିନ୍ଦ୍ରା ଗ୍ରୁପର ଜଣେ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। କମ୍ପାନୀ ଏବେ ନିଜ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ମହିନ୍ଦ୍ରା ଗ୍ରୁପ ଏକ ବିବୃତ୍ତି ଜାରି କରି କହିଛି ଯେ ଅଭିଯୁକ୍ତ କର୍ମଚାରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି ଏବଂ କମ୍ପାନୀର ଯେକୌଣସି ପ୍ରକାର ଅଶ୍ଳୀଳତା କିମ୍ବା ଧମକ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ରହିଛି। ନମ୍ବର 19 ରହିଛି, ଗୋଟିଏ ପରେ ଗୋଟିଏ ଦୋକାନ ବନ୍ଦ କରିବାରେ ଲାଗିଛି ଆମେରିକା। ବ୍ରିକ୍ସରେ ଭାରତ ନେଇଛି ଏକ ବଡ଼।
ବଡ଼ ପଦକ୍ଷେପ। ଆମେରିକାର ଅବସ୍ଥା ଦିନକୁ ଦିନ ବେହାଲ ହେବାକୁ ଯାଉଛି। ଆମେରିକାରେ ଦ୍ୱିତୀୟ ଥର ପାଇଁ କ୍ଷମତା ଗ୍ରହଣ କରିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଯେ ସମଗ୍ର ବିଶ୍ୱକୁ ତାଙ୍କ କଥାରେ ରାଜି କରାଇବେ, କିନ୍ତୁ ତାଙ୍କ ପ୍ରୟାସ ବିଫଳ ହୋଇଛି। ଟ୍ରମ୍ପ ବାରମ୍ବାର ତାଙ୍କ ଯୋଜନାରେ ବିଫଳ ହେଉଛନ୍ତି। ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଭଲ ବନ୍ଧୁ ବୋଲି କହିବା ସତ୍ତ୍ୱେ ହଠାତ୍ 50% ଶୁଳ୍କ ଲାଗୁ କରି ସମସ୍ତଙ୍କୁ ପ୍ରତାରିତ କରିଥିଲେ ଏବଂ ସେ ରୁଷର ତେଲ ନ କିଣିବାକୁ ଧମକ ମଧ୍ୟ ଦେଇଥିଲେ। ଏପରି ପରିସ୍ଥିତିରେ ନିଜକୁ ଏକ ସାର୍ବଭୌମ ରାଷ୍ଟ୍ର ବୋଲି କହି ଭାରତ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ ମୁଣ୍ଡ ନୁଆଇବା ଲୋକଙ୍କ ମଧ୍ୟରେ ନୁହଁ। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ଭାରତ ବ୍ରିକ୍ସ ରୂପ ଏକ ନୂଆ ପଦକ୍ଷେପ ନେଇଛି। ପ୍ରକୃତରେ ଟ୍ରମ୍ପ 50% ଶୁଳ୍କ ଲାଗୁର ଜବାବରେ ଭାରତ ମଧ୍ୟ ଚୁପଚାପ ଏକ ପଦକ୍ଷେପ ନେଇଛି। ନବଭାରତ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତ ବ୍ୟାଙ୍କଗୁଡ଼ିକ ପୂର୍ବ ଅନୁମତି ବିନା ଅଧିକ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛି। ୱେବସାଇଟ୍ ୱାଚ୍ ଗୁରୁରେ ପ୍ରକାଶିତ ଏକ ରିପୋର୍ଟରୁ କୁହାଯାଇଛି, ବର୍ତ୍ତମାନ ଜାତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କଗୁଡ଼ିକ ଏବେ ଅନ୍ୟ ଦେଶ ଆମଦାନୀ ରପ୍ତାନୀ ବ୍ୟବସାୟଗୁଡ଼ିକୁ ସ୍ୱତନ୍ତ୍ର ଭୋଷ୍ଟ୍ରୋ ଆକାଉଣ୍ଟ ମାଧ୍ୟମରେ ଟଙ୍କା ବାଣିଜ୍ୟ କରିବାକୁ ଅନୁମତି ଦେଇପାରିବେ। ନମ୍ବର 20 ରହିଛି, ଭାରତକୁ ତିନି ପ୍ରମୁଖ ପଦାର୍ଥ ରପ୍ତାନୀ କଟକଣା ଉଠାଇଲା ଚୀନ। ଟାଇମ୍ସ ରିପୋର୍ଟସ ଅନୁଯାୟୀ, 2 ଦିନିଆ ଭାରତ ଗସ୍ତରେ ଥିବା ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ତିନୋଟି ପଦାର୍ଥ ରପ୍ତାନୀ ନେଇ ଭାରତର ଅନୁରୋଧ ଉପରେ ଚୀନ କାର୍ଯ୍ୟ ଆରମ୍ଭ କରିସାରିଲାଣି। ଏହି ପଦାର୍ଥମାନଙ୍କ ରପ୍ତାନୀ ମଧ୍ୟ ଆରମ୍ଭ ହୋଇଯାଇଛି। ଭାରତ ପକ୍ଷରୁ ଜଣାଯାଇଛି, ଏହି ଘଟଣା ସମ୍ପର୍କରେ ଲୋକେ ଟିକୁ ଏହି ସୂଚନା ଦେଇଛନ୍ତି। ଗତବର୍ଷ ଶୀତ ଋତୁରେ ଚୀନ ହଠାତ୍ ସାର ରପ୍ତାନୀ ଉପରେ କଟକଣା ଲଗାଇଥିଲା। ସେଭଳି ଭାରତରେ ଚାଲିଥିବା ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଆବଶ୍ୟକ ଟନେଲ ବେରିଂ ମେସିନ୍ ଗୁଡ଼ିକର ରପ୍ତାନୀକୁ ମଧ୍ୟ ଚୀନ ସ୍ଥଗିତ କରିଥିଲା। ସେହିଭଳି ବିରଳ ଖଣିଜ ଚୁମ୍ବକ ରପ୍ତାନୀ ଉପରେ କଟକଣା ଲାଗିବା ଯୋଗୁଁ ଭାରତର ଇଲେକ୍ଟ୍ରିକ୍ ଗାଡ଼ି ଇଭି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଆରୋପ କରିବା ପରେ ଭାରତ ନିଜର ରଣନୀତିରେ ପରିବର୍ତ୍ତନ କରିଛି। ନମ୍ବର 21 ରହିଛି, ପୋଲାଭରମ ବଢ଼ିଲାଣି ବିପଦ। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ପ୍ରତି ବିପଦ ବଢୁଥିବା ଅଭିଯୋଗ ହେଉଛି। ପ୍ରଥମେ ଡ୍ୟାମ୍ ଉଚ୍ଚତା ବଢ଼ାଇବା ଓଡ଼ିଶା ପ୍ରତି ବିପଦ ବଢ଼ାଇଥିବା ଆନ୍ଧ୍ର ସରକାର ପରେ ଡିୱାଲ ଏବଂ କୋଫ୍ର ଡ୍ୟାମ୍ ଭାଙ୍ଗିବା ପରେ ବଢ଼ିଛି ବିପଦ। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ସମ୍ପୂର୍ଣ୍ଣ ତ୍ରୁଟି ବୋଲି କହିବା ସହିତ ଏହାକୁ ରାଜ୍ୟ ସରକାର ତୁରନ୍ତ ତଦାରଖ କରିବାକୁ ଦାବି ରଖିଛନ୍ତି ଜଳ ବିଶେଷଜ୍ଞ ଓ ଗଣସଂଘ। ନମ୍ବର 23ରେ ରହିଛି, ଏଡ୍ସ କବଳରେ ଯୁବଗୋଷ୍ଠୀ। ରାଜ୍ୟକୁ ଏଚ୍ଆଇଭି ବିପଦ ଘାଣ୍ଟି ନେଉଛନ୍ତି ଯୁବଗୋଷ୍ଠୀ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ରିପୋର୍ଟ ଅନୁସାରେ ପୁରୁଷ ସହ ପୁରୁଷଙ୍କ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ ଏଚ୍ଆଇଭି ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିରେ ପାଖାପାଖି ଅଧା ହେଉଛନ୍ତି ଯୁବଗୋଷ୍ଠୀ। ସେପରି ପଞ୍ଜୀକୃତ ଏଡ୍ସ ରୋଗୀଙ୍କ ଭିତରେ 3000ରୁ ଅଧିକ ପତ୍ତା ନ ମିଳୁଥିବାରୁ ସଂକ୍ରମଣ ବୃଦ୍ଧି ଭୟ ଦେଇ ଗତି କରୁଛି। ନମ୍ବର 24 ରହିଛି, ସାବଧାନ, ବୀର ମହାରାଜପୁର ମହାନଦୀରେ କୁମ୍ଭୀର। ମହାନଦୀରେ ଘଡ଼ିଆଳ କୁମ୍ଭୀର, ନଦୀକୁ ନ ଯିବାକୁ ବାରଣ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଦୁରୁଦୁରା ନିକଟ ମହାନଦୀ ଘାଟରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ବନ ବିଭାଗ ସୂଚନା ପାଇବା ପରେ ଲୋକଙ୍କୁ ସତର୍କ କରିଛି। ନଦୀକୁ ନ ଯିବା ପାଇଁ ଲୋକଙ୍କୁ ମାଇକରେ ସତର୍କ କରାଇଛି। ନମ୍ବର 24ରେ ରହିଛି, ନିର୍ବାଚନ ତଥ୍ୟ ଦେଇଥିବା ସିଡିଏସ୍ ନିର୍ଦ୍ଦେଶକ ମାଗିଲେ କ୍ଷମା। ରାହୁଲ ଗାନ୍ଧୀଙ୍କୁ ବିଜେପିର ଟାର୍ଗେଟ। ସିଡିଏସ୍ ସଞ୍ଜୟ କୁମାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବିଷୟରେ କରାଯାଇଥିବା ପୋଷ୍ଟ ଡିଲିଟ୍ କରି ସାର୍ବଜନୀନ ଭାବେ କ୍ଷମା ମାଗିଛନ୍ତି, ଯାହାପରେ ଦେଶର ରାଜନୀତି ଉଷ୍ଣ ହୋଇଛି। ବିଜେପି କହିଛି ଯେ ସଞ୍ଜୟ କୁମାର ଏବଂ ସୋସିଆଲ ମିଡିଆ ପୋଷ୍ଟ ପାଇଁ ମାଗିଛନ୍ତି, ଯାହା ଆଧାରରେ କଂଗ୍ରେସ ଭୋଟ ଚୋରି ଅଭିଯୋଗ କରୁଛି। ବିଜେପି ରାହୁଲ ଗାନ୍ଧୀଙ୍କୁ ପଚାରିଛି ଯେ ସେ କେବେ ଦେଶକୁ ମଧ୍ୟ କ୍ଷମା ମାଗିବେ କି? ସଞ୍ଜୟ କୁମାର ଦାବି କରିଥିଲେ ଯେ ଲୋକସଭା ନିର୍ବାଚନ ସମୟରେ ମହାରାଷ୍ଟ୍ର ରାମଟେକ୍ ବିଧାନସଭାରେ ମୋଟ 4,66,203 ଭୋଟ ଥିଲା, ଯେତେବେଳେ ବିଧାନସଭା ନିର୍ବାଚନ ସମୟରେ ଏହାର ଭୋଟର ସଂଖ୍ୟା ହ୍ରାସ ପାଇଲା ମାତ୍ର 2,86,931 ହୋଇଥିଲା। ନମ୍ବର 24 ରହିଛି, ପ୍ରକାଶ ପାଇଲା ନିଟ୍ ପିଜି 2025 ପରୀକ୍ଷା ଫଳ। National Board of Examination in Medical Science ଗତକାଲି National Eligibility cum Entrance Post Graduate ପିଜିର ଫଳାଫଳ ଘୋଷଣା କରିଛି। ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଏବେ ବିଏମ୍ଏସ୍ର ଅଫିସିଆଲ ୱେବସାଇଟକୁ ଯାଇ ସେମାନଙ୍କର ଫଳାଫଳ ଯାଞ୍ଚ ଏବଂ ଡାଉନଲୋଡ୍ କରିପାରିବେ। ପ୍ରାର୍ଥୀମାନେ ନିଜର ମାର୍କ ଦେଖିବା ସହିତ ର୍ୟାଙ୍କ ମଧ୍ୟ ଦେଖିପାରିବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।